ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18th July 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ଷ୍ଟଡି ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 18th July 2020ର important current affairs questions answer video. Question number 1. Which state Chief Minister has announced that Poba Reserve Forest would be upgraded to a wildlife sanctuary? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ପୋବା ରିଜର୍ଭ ଫରେଷ୍ଟକୁ ଏକ ବନ୍ୟଜୀବ ଅଭୟାରଣ୍ୟରେ ପରିଣତ କରାଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଆସାମ। ଅପସନ୍ ବି ହେଉଛି ସଠିକ ଆନ୍ସର। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଘୋଷଣା କଲେ କି ଧେମାଜିର ମହତ୍ତ୍ୱପୂର୍ଣ୍ଣ ଜୈବ ବିବିଧତା ହଟସ୍ପଟ୍ ବା ପୋବା ରିଜର୍ଭ ଫରେଷ୍ଟକୁ ଏକ ବନ୍ୟଜୀବ ଅଭୟାରଣ୍ୟରେ ଉନ୍ନତ କରାଯିବ। 1924 ମସିହାରେ 10,522 ହେକ୍ଟରର କ୍ଷେତ୍ରକୁ ନେଇକି ଘୋଷିତ ହୋଇଥିବା ପୋବା ରିଜର୍ଭ ଫରେଷ୍ଟ ବନସ୍ପତି ଏବଂ ଜୀବମାନଙ୍କର ଏକ ବିସ୍ତୃତ ଶୃଙ୍ଖଳାର ଗୋଟିଏ ଘର ଅଟେ। ଏହା ମାନବଜନିତ ଗତିବିଧି ଏବଂ ବିଶେଷ ରୂପରେ ସିଆଙ୍ଗ ନଦୀ ଦ୍ୱାରା ପ୍ରାକୃତିକ ଯେଉଁ ବିପଦ ଗୁଡ଼ିକ ଆସୁଛି, ତା ଦ୍ୱାରା ଗମ୍ଭୀର ବିପଦରେ ଏହା ପଡ଼ିଥାଏ। ବିଶେଷ କରି ଯେଉଁ ପ୍ରାକୃତିକ ଆପଦା ଗୁଡ଼ିକ, ମାନେ ନ୍ୟାଚୁରାଲ୍ କାଲାମିଟିସ୍, ତା ସହିତ ପର୍ଟିକୁଲାରଲି ଏରୋସନ୍ ଯେଉଁ ହେଉଛି, ତା ଦ୍ୱାରା, ମାନେ ସିଆଙ୍ଗ ରିଭରର ଯେଉଁ ଏରୋସନ୍ ହେଉଛି, କ୍ଷତି ହେଉଛି, ତା ଦ୍ୱାରା ବିଶେଷ ଭାବରେ ସିରିୟସ୍ ଥ୍ରେଟ୍ସରେ ପଡ଼ୁଛି। ସେଥିପାଇଁ ୟାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ପରିଣତ କରାଯିବ ବୋଲି ଘୋଷଣା କରାଯାଇଛି ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା। ଆସାମର ଟୋଟାଲ୍ ଜିଲ୍ଲା ସଂଖ୍ୟା ହେଉଛି 33। ମୁଖ୍ୟମନ୍ତ୍ରୀ ଆପଣ ଜାଣିଲେ ସର୍ବାନନ୍ଦ ସୋନୋୱାଲ ଅଛନ୍ତି। ଲୋକସଭା ସିଟ୍ ହେଉଛି 14, ରାଜ୍ୟସଭା ସିଟ୍ ହେଉଛି 7। ମାନେ ସେ ଯେଉଁ ଆପଣଙ୍କ ସିଷ୍ଟର ଷ୍ଟେଟ୍ସ ଗୁଡ଼ିକ ରହିଛନ୍ତି, ସେମାନଙ୍କ ସବୁଠୁ ଅଧିକ ଲୋକ ସିଟ୍ ଏବଂ ରାଜ୍ୟସଭା ସିଟ୍ ହେଉଛି ଆସାମରେ। ଆସାମ ରାଜ୍ୟର ଷ୍ଟେଟ୍ ଆନିମାଲ୍ ହେଉଛି ଇଣ୍ଡିଆନ୍ ରାଇନୋସରସ୍ ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ହ୍ୱାଇଟ୍ ୱିଙ୍ଗଡ ଡକ୍। ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଦିବ୍ରୁ ସୈଖୋୱା national park, Kaziranga national park, Manas national park, Nameri national park, Rajiv Gandhi Orang national park. ସେପରି ଡ୍ୟାମ୍ ଗୁଡ଼ିକ ନାମ ହେଉଛି, ଆସାମ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ସୁବନସିରି ଲୋୟର ଡ୍ୟାମ୍, ସୁବନସିରି ରିଭର ଉପରେ ଅବସ୍ଥିତ ଅଟେ। କର୍ବି ଲାଙ୍ଗପି ଡ୍ୟାମ୍ ବୋରପାଣି ରିଭର ଉପରେ ଅବସ୍ଥିତ ଅଟେ। Question number 2. Who among the following have been announced as the winner of the 2020 International Press Freedom Awards? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ 2020ର ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଫ୍ରିଡମ୍ ଆୱାର୍ଡସର ବିଜେତା ରୂପରେ ଘୋଷିତ କରାଗଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option D, all of the above. ପ୍ରସିଦ୍ଧ ବାଂଲାଦେଶୀ ଫଟୋ ଜର୍ଣ୍ଣାଲିଷ୍ଟ ଏବଂ ପାଠଶାଳା ମିଡିଆ ସଂସ୍ଥାନର ସଂସ୍ଥାପକ ସାହିଦୁଲ ଆଲମଙ୍କୁ 2020ର ଇଣ୍ଟରନ୍ୟାସନାଲ୍ ପ୍ରେସ୍ ଫ୍ରିଡମ୍ ଆୱାର୍ଡସର ବିଜେତାମାନଙ୍କ ମଧ୍ୟରୁ ଜଣେ ଭାବରେ ଘୋଷିତ କରାଗଲା। କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ସାହିଦୁଲ ଏବଂ ଇରାନ, ନାଇଜେରିଆ ଏବଂ ରୁଷରେ ତିନିଟି ଅନ୍ୟ ଲୋକମାନଙ୍କ ସହିତ ତାଙ୍କୁ ସମ୍ମାନିତ କରାଯିବ। ଅନ୍ୟ ପୁରସ୍କାର ବିଜେତାମାନଙ୍କ ମଧ୍ୟରୁ ମହମ୍ମଦ ମୋସେଦ, ଯିଏକି ଇରାନର ଅଟନ୍ତି, ଦାପୋ ଓଲୋରୁନ୍ୟମି, ଯିଏକି ନାଇଜେରିଆର ଅଟନ୍ତି ଏବଂ ସ୍ୱେତଲାନା ପ୍ରୋକୋପଏଭା, ଯିଏକି ରୁଷର ଅଟନ୍ତି, ତାଙ୍କୁ ମଧ୍ୟ ଏହି ପୁରସ୍କାରରେ ସମ୍ମାନିତ କରାଯିବ। Question number 3. Who has been appointed as the acting director of the prestigious National Institute of Food and Agriculture, NIFA, in July 2020? July 2020ରେ ପ୍ରତିଷ୍ଠିତ ରାଷ୍ଟ୍ରୀୟ ଖାଦ୍ୟ ଏବଂ କୃଷି ସଂସ୍ଥାନ NIFAର କାର୍ଯ୍ୟବାହକ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପରାଗ ଚିଟନିସ୍। ପରାଗ ଚିଟନିସ୍ ହେଉଛି ସଠିକ ଆନ୍ସର, ମାନେ ଅପସନ୍ ଡି ହେଉଛି ସଠିକ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପ୍ରମୁଖ ଭାରତୀୟ ଆମେରିକୀୟ ବୈଜ୍ଞାନିକ ଡକ୍ଟର ପରାଗ ଚିଟନିସ୍ଙ୍କୁ ପ୍ରତିଷ୍ଠିତ ରାଷ୍ଟ୍ରୀୟ ଖାଦ୍ୟ ଏବଂ କୃଷି ସଂସ୍ଥାନ NIFAର କାର୍ଯ୍ୟବାହକ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ଏହି ସଂଗଠନ ଆମେରିକାର ସମସ୍ତ ଅର୍ଥପୋଷିତ କୃଷି ଅନୁସନ୍ଧାନମାନଙ୍କ ଦ୍ୱାରା ସଞ୍ଚାଳିତ ହୋଇଥାଏ। ଚିଟନିସ୍ ଡକ୍ଟର ସ୍କଟ୍ ଏଙ୍ଗଲଙ୍କର ଜାଗା ନେବେ, ଯିଏକି ଫ୍ଲୋରିଡା ବିଶ୍ୱବିଦ୍ୟାଳୟର କୃଷି ଏବଂ ପ୍ରାକୃତିକ ସଂସାଧନର ଉପାଧ୍ୟକ୍ଷ ରୂପରେ ଏକ ପଦ ସ୍ୱୀକାର କରିଛନ୍ତି। Question number 4. N. Chandrasekaran will receive the USIBC Global Leadership Award 2020. He is related to which of the following company? N ଚନ୍ଦ୍ରଶେଖରଙ୍କୁ USIBC global leadership ପୁରସ୍କାର 2020 ପ୍ରାପ୍ତ ହେବ। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ସଂସ୍ଥା ସହିତ ସମ୍ପୃକ୍ତ ଅଟନ୍ତି? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଟାଟା ଗ୍ରୁପ୍। ଅପସନ୍ ଡି ହେଉଛି ସଠିକ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଟାଟା ଗ୍ରୁପର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏବଂ ଲକହିଡ୍ ମାର୍ଟିନର CEO, chief executive officer ଜିନ୍ ଟେଲେଣ୍ଟକୁ USIBC global leadership ପୁରସ୍କାର 2020 ପ୍ରାପ୍ତ ହେବ। ମାନେ ଲକହିଡ୍ ମାର୍ଟିନ ଆପଣ ଜାଣିଥିବେ, ଯେଉଁଟାକି ଅସ୍ତ୍ର ପ୍ରିପେୟାର କରିଥାଏ। ଆମେରିକାର ଏଇଟା ହେଉଛି ଗୋଟେ କମ୍ପାନୀ, ମାନେ ଯୁଦ୍ଧାସ୍ତ୍ର ତିଆରି କରୁଥିବା କମ୍ପାନୀ। ତା ସହିତ ଟାଟା ଗ୍ରୁପର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ, ଏ ଦୁଇ ଜଣଙ୍କୁ ମିଳିବ USIBC global leadership ପୁରସ୍କାର 2020।
ତେବେ ଯେଉଁ USIBC Global Leadership Award, ଏଇଟା ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ଏହି ପୁରସ୍କାର ସେଇ ଲୋକମାନଙ୍କୁ ଦିଆଯାଇଥାଏ ଯେଉଁମାନେ କି ଉତ୍କୃଷ୍ଟ ନେତୃତ୍ୱ ପାଇଁ ଏଇଟା ଦିଆଯାଇଥାଏ। ତା ସହିତ ଭାରତ ଆମେରିକାର ଯେଉଁ ରହିଛି ଟ୍ରାଞ୍ଜାକ୍ସନ୍ସ ଭାରତ ଆମେରିକା ମଧ୍ୟରେ ଏବଂ ତା ସହିତ ବ୍ୟାପାରକୁ ପ୍ରମୋଟ୍ କରିବା ଦିଗରେ ଯେଉଁ ଅଧିକାରୀମାନେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଏହି ପୁରସ୍କାର ଦିଆଯାଇଥାଏ। ମୁଖ୍ୟତଃ ଭାରତ ଆମେରିକା ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା, ତା ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ସ ରହିଛି ତାକୁ ବୃଦ୍ଧି କରିବାରେ ଯେଉଁ ଲିଡର୍ସ ମାନେ ହେଲ୍ପ କରିଥାନ୍ତି ବା ପ୍ରମୋଟ୍ କରି ଯେଉଁମାନେ ହେଲ୍ପ କରିଥାନ୍ତି, ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଥାଏ। ତେବେ ଏଇ ଯେଉଁ ପୁରସ୍କାର ପ୍ରାପ୍ତ କରିଥିବା, ମାନେ ପ୍ରାପ୍ତକର୍ତ୍ତାମାନଙ୍କ ମଧ୍ୟରେ ପ୍ରଥମେ ଯିଏ ପ୍ରାପ୍ତ କରିଥିଲେ, ସେମାନଙ୍କ ନାମ ହେଉଛି ଗୁଗୁଲର ବର୍ତ୍ତମାନ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଇଓ ସୁନ୍ଦର ପିଚାଇ, ତା ସହିତ ଗୁଗୁଲର ସିଇଓ ଏଡେନ୍ ଫ୍ରିଡମ୍ୟାନ୍, ଆମାଜନର ସିଇଓ ଜେଫ୍ ବେଜୋସ୍ ଆଦି ସାମିଲ ଅଟନ୍ତି, ଯେଉଁମାନେ କି ଆଗରୁ ଏହି ପୁରସ୍କାର ପାଇସାରିଛନ୍ତି। କାରଣ ସେମାନେ ଭାରତ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ପ୍ରମୋଟ୍ କରିବାକୁ କାର୍ଯ୍ୟରତ ଅଛନ୍ତି, ସେଥିପାଇଁ ତାଙ୍କୁ ଏହି ପୁରସ୍କାର ଆଗରୁ ମିଳିସାରିଛି। Question number 5. Who has been elected as the president of the Suriname by the Latin American country's National Assembly in July 2020? July 2020ରେ ଲାଟିନ୍ ଆମେରିକୀୟ ଦେଶର ରାଷ୍ଟ୍ରୀୟ ସଭା ଦ୍ୱାରା ସୁରିନାମର ରାଷ୍ଟ୍ରପତି ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନାମିତ ବା ନିର୍ବାଚିତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀଙ୍କୁ ଲାଟିନ୍ ଆମେରିକା ଦେଶର ରାଷ୍ଟ୍ରୀୟ ସଭା ଦ୍ୱାରା ସୁରିନାମର ରାଷ୍ଟ୍ରପତି ରୂପରେ ନାମିତ କରାଗଲା। ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ଜଣେ ଜଷ୍ଟିସ୍ ମିନିଷ୍ଟର ଥିଲେ ଆଗରୁ, ମାନେ ପୂର୍ବ ଜଷ୍ଟିସ୍ ମିନିଷ୍ଟର ସେ ଥିଲେ। ତା ସହିତ ସେ ପ୍ରୋଗ୍ରେସିଭ୍ ରିଫର୍ମ ପାର୍ଟିର ତରଫରୁ ଏଇ ଇଲେକ୍ସନଟି ଲଢ଼ିଥିଲେ, ଯେଉଁଥିରେ କି ତାଙ୍କ ଏଗେନଷ୍ଟରେ କେହି ଠିଆ ହେଇନଥିଲେ, ମାନେ ଅନଅପୋଜଡ ସେ ଇଲେକ୍ସନଟି ଜିତିଥିଲେ। ଏବେ ଆସନ୍ତୁ ଜାଣିବା ସୁରିନାମ ବିଷୟରେ। ସୁରିନାମର କ୍ୟାପିଟାଲ ହେଉଛି ପାରାମାରିବୋ ଏବଂ କରେନ୍ସି ହେଉଛି ସୁରିନାମିଜ୍ ଡଲାର। କରେନ୍ସି ହେଉଛି ସୁରିନାମର ସୁରିନାମିଜ୍ ଡଲାର ଏବଂ ତାଙ୍କର ରାଜଧାନୀ ହେଉଛି ପାରାମାରିବୋ। ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ, ଯିଏକି ବର୍ତ୍ତମାନ ଇଲେକ୍ଟେଡ୍ ହେଲେ। ତା ସହିତ ନ୍ୟାସନାଲ୍ ସ୍ପୋର୍ଟସ୍ ତାଙ୍କର ହେଉଛି basketball. Question number 6. The 2022 Summer Youth Olympic Games is scheduled to take place in which country? 2022 ଗ୍ରୀଷ୍ମକାଳୀନ ଯୁବ ଅଲିମ୍ପିକ୍ ଖେଳ ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ହେବାକୁ ଅଛି ବା ହେବାକୁ ଯାଉଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସେନେଗାଲ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 2022 ଗ୍ରୀଷ୍ମକାଳୀନ ଯୁବ ଅଲିମ୍ପିକ୍ ଖେଳ ଯିଏକି ସେନେଗାଲର ଡକାରରେ ହେବାକୁ ଥିଲା, ତାକୁ 4 ବର୍ଷ ପାଇଁ, ମାନେ 2026 ପର୍ଯ୍ୟନ୍ତ ସ୍ଥଗିତ କରିଦିଆଗଲା। ଡକାର ୟୁଥ୍ ଅଲିମ୍ପିକ୍ ଖେଳ ଆଫ୍ରିକାର ପ୍ରଥମ ଅଲିମ୍ପିକ୍ ଆୟୋଜନ ହେବ। Dakar 2022 Youth Olympics will also feature total gender equality for the first time in Olympic history. ମାନେ ଅଲିମ୍ପିକ୍ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ, ଅଲିମ୍ପିକ୍ ଇତିହାସରେ ପ୍ରଥମ ଥର ପାଇଁ gender equality for the first time ମାନେ ଫିଚର କରିବ ଏ ଡକାର 2022 Youth Olympics, ଯେଉଁଟାକି ଆପଣଙ୍କର କେବେ ହେବାକୁ ଯାଉଅଛି ନା 2022 Summer Youth Olympics Games, ଯେଉଁଟାକି ସ୍କେଡ୍ୟୁଲ୍ ହେଇଥିଲା ଡକାର ସେନେଗାଲରେ ହେବାକୁ, ଯେଉଁଟାକି ତାକୁ ପୁଣି 4 ବର୍ଷ ପାଇଁ ଘୁଞ୍ଚେଇ ଦେଇକି 2022ରୁ 26କୁ ଘୁଞ୍ଚେଇ ଦିଆଗଲା, ମାନେ ପୋଷ୍ଟପୋନ୍ କରିଦିଆଗଲା। ସେନେଗାଲ ଡକାରଠାରେ ହେଇଥାନ୍ତା 2022 ୟୁଥ୍ ଅଲିମ୍ପିକ୍ସ। ତା ସହିତ ଯେଉଁ 2020ରେ ହେଇଥାନ୍ତା ଡକାରଠାରେ ସେନେଗାଲର, ତାକୁ 2026 ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଗଲା। ତା ସହିତ କିଛି ସ୍ପୋର୍ଟସ୍ ମଧ୍ୟ ଏଥିରେ ଡେବ୍ୟୁଟ୍ କରିବେ, ଯେମିତିକି ବେସବଲ୍। ଏଇ ଗେମ୍ରେ ଯେଉଁ ୟୁଥ୍ ଅଲିମ୍ପିକ୍ସ ହେବ 2020ରେ, ସମର ୟୁଥ୍ ଅଲିମ୍ପିକ୍ସ, ସେଥିରେ ଡେବ୍ୟୁଟ୍ କରିବ, ମାନେ ଡେବ୍ୟୁ କରିବ ବେସବଲ୍ ଗେମ୍। ସେନେଗାଲ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ସେନେଗାଲର କ୍ୟାପିଟାଲ ହେଉଛି ଡକାର ଏବଂ କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank. ସେନେଗାଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମ୍ୟାକି ସଲ୍ ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ତାଙ୍କର ହେଉଛି football. Question number 7. In July 2020, United Nations has designated Tehreek-e-Taliban Pakistan TTP terror group's leader as a global terrorist. Who is the leader of that group? July 2020ରେ ସଂଯୁକ୍ତ ରାଷ୍ଟ୍ର ତେହରିକ ଇ ତାଲିବାନ ପାକିସ୍ତାନ TTP ଆତଙ୍କବାଦୀ ଗ୍ରୁପର ଲିଡରକୁ ବୈଶ୍ୱିକ ଆତଙ୍କବାଦୀ ରୂପରେ ନାମିତ କଲେ। ତେବେ ଏହି ଗ୍ରୁପର ଲିଡର କିଏ ଅଟନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନୁର ୱଲି ମହସୁଦ। ଅପସନ୍ ସି ହେଉଛି ସଠିକ୍ ଆନ୍ସର 7 ନମ୍ବର। ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ର ତେହରିକ ଇ ତାଲିବାନ ପାକିସ୍ତାନ TTP ଆତଙ୍କବାଦୀ ଗ୍ରୁପର ନେତା ନୁର ୱଲି ମହସୁଦଙ୍କୁ ବୈଶ୍ୱିକ ଆତଙ୍କବାଦୀ ରୂପରେ ନାମିତ କଲେ। ପାକିସ୍ତାନୀ ନାଗରିକଙ୍କୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ପ୍ରତିବନ୍ଧ ସମିତି ଦ୍ୱାରା ଆଇଏସ୍ଆଇଏଲ୍, ଡାଏସ୍ ଏବଂ ଅଲ୍ କାଏଦା ପ୍ରତିବନ୍ଧ ସୂଚୀରେ ଯୋଡ଼ାଯାଇଥିଲା, ଯେ କି ଏହାକୁ ଏକ ସମ୍ପତ୍ତି ଜମା, ଯାତ୍ରା ପ୍ରତିବନ୍ଧ ଏବଂ ହତିଆରର ପ୍ରତିବନ୍ଧ ଅଧୀନ କରିଥାଏ। ତାଙ୍କୁ ଜୁନ୍ 2018ରେ ତେହରିକ ଏ ତାଲିବାନ ପାକିସ୍ତାନର ନେତା ଭାବରେ ନାମିତ କରାଯାଇଥିଲା। ଏ ଯେଉଁ ନୁର ୱାଲି ମହସୁଦ ରହିଛନ୍ତି, ତାଙ୍କୁ ତେହରିକ ଏ ତାଲିବାନ ପାକିସ୍ତାନର ନେତା ଭାବରେ ନାମିତ କରାଯାଇଥିଲା 2018। ତାପରେ ତାଙ୍କୁ ବର୍ତ୍ତମାନ 2020ରେ ତାଙ୍କ ନେତା ଭାବରେ ଘୋଷଣା କରାଗଲା, ଯିଏକି ବର୍ତ୍ତମାନ ବୈଶ୍ୱିକ ଆତଙ୍କବାଦୀ ରୂପରେ ତାଙ୍କୁ ନାମିତ କରାଗଲା ୟୁନାଇଟେଡ୍ ଷ୍ଟେଟ୍ସ ତରଫରୁ, ୟୁନାଇଟେଡ୍ ନେସନ୍ସ ତରଫରୁ। Question number 8. When is the World Day for International Justice, also known as the Day of International Criminal Justice or International Justice Day, observed? ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟ ଦିବସ ଅଥବା ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ରୂପରେ ଜଣାଯାଉଥିବା ଅଥବା ଅନ୍ତରାଷ୍ଟ୍ରୀୟ ନ୍ୟାୟର ପାଇଁ ବିଶ୍ୱ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 17 ଜୁଲାଇ, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର।
ଅନ୍ତରାଷ୍ଟ୍ରୀୟ ନ୍ୟାୟ ପାଇଁ ବିଶ୍ୱ ଦିବସ, ଯାହାକୁ ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟ ଦିବସ ଅଥବା ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ, ପ୍ରତ୍ୟେକ ବର୍ଷ 17 ଜୁଲାଇରେ ପାଳନ କରାଯାଇଥାଏ। ତେବେ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସ ପାଳନ କରାଯିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ନା, the day is celebrated as part of an effort to recognize the emerging system of international criminal justice. ମାନେ ଯେଉଁ ଅନ୍ତରାଷ୍ଟ୍ରୀୟ ନ୍ୟାୟ ଦିବସରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଜଷ୍ଟିସ୍ ରହିଛି, ତାର ଯେଉଁ ଏମର୍ଜିଂ ସିଷ୍ଟମ୍ ରହିଛି, ତାକୁ ରେକଗ୍ନାଇଜ୍ କରିବା ପାଇଁ ଦିବସକୁ ପାଳନ କରାଯାଇଥାଏ। ତା ସହିତ the date marks the anniversary of the adoption of the Rome Statute, the founding treaty of the International Criminal Court. ତ ଯେଉଁ ଅନ୍ତରାଷ୍ଟ୍ରୀୟ କ୍ରିମିନାଲ କୋର୍ଟ ସ୍ଥାପନ କରାଯାଇଥିଲା, ଏହି ତିଥି ଯେଉଁ ରହିଛି ଆପଣଙ୍କ 17 ଜୁଲାଇ, ଏହି ତାରିଖ ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟାଳୟର ସଂସ୍ଥାପକ ସନ୍ଧି ଯେଉଁ ରହିଛି, ରୋମ୍ ଟ୍ରିଟି, ରୋମ୍ ଷ୍ଟାଚ୍ୟୁଟ୍, ତାକୁ ତାର ସମ୍ବନ୍ଧରେ ତାକୁ ଯେଉଁ ବାର୍ଷିକ ଉତ୍ସବ ରହିଛି, ତାକୁ ପାଳନ କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। Question number 9. UNICEF India has announced a partnership with which of the following to provide career counseling to young people in the country that will improve their employability skills in a COVID and post-COVID era? UNICEF India ଦେଶରେ ଥିବା ଯୁବକମାନଙ୍କୁ, ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କର କ୍ୟାରିୟର ପରାମର୍ଶ ପ୍ରଦାନ କରିବା ପାଇଁ ନିମ୍ନଲିଖିତମାନଙ୍କରୁ କାହା ସହିତ ଏକ ପାର୍ଟନରସିପ୍ର ଘୋଷଣା କଲା, ଯିଏକି କୋଭିଡ଼ ଏବଂ କୋଭିଡ଼ ପରେ ଯେଉଁ ମାନେ କୋଭିଡ଼ ବର୍ତ୍ତମାନ ଯେଉଁ ଚାଲୁଛି, ତା ସହିତ କୋଭିଡ଼-19 ମାନଙ୍କର ତ କୋଭିଡ଼-20 ଗଲା, ତ ଏମାନେ କୋଭିଡ଼-19ର ସରିବା ପରେ ତାଙ୍କୁ ରୋଜଗାର କୌଶଳରେ ସୁଧାର କରାଇବ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି SAP India. Option D ହେଉଛି ସଠିକ୍ ଆନ୍ସର୍। ୟୁନିସେଫ୍ ଇଣ୍ଡିଆ SAP India ବା ସାପ୍ ଇଣ୍ଡିଆ ସହିତ ପାର୍ଟନରସିପ୍ର ଘୋଷଣା କଲା। ଏହା ଦେଶରେ ଯୁବ ଲୋକମାନଙ୍କୁ ବା ଯୁବକମାନେ ଯେଉଁ ରହିଛନ୍ତି, ତାଙ୍କର କ୍ୟାରିୟର ପରାମର୍ଶ ପ୍ରଦାନ କରିବା, ଯିଏକି କୋଭିଡ଼ ଏବଂ କୋଭିଡ଼ ପରେ ଯୁଗରେ ତାଙ୍କର ରୋଜଗାର କୌଶଳରେ ସୁଧାର କରାଇବ। ୟୁନିସେଫ୍ ଏହି ଇନିସିଏଟିଭ୍ ଅନ୍ତର୍ଗତ ଯୁବକ ଜେନେରେସନ୍ ଅନଲିମିଟେଡ୍ ସହିତ ସହଯୋଗ କରୁଅଛି ବର୍ତ୍ତମାନ, ଯାହାଦ୍ୱାରା କି ଦେଶର ଅଯୋଗ୍ୟ ଯୁବକମାନଙ୍କୁ ଡିଜିଟାଲ ଶିକ୍ଷା ଏବଂ ବ୍ୟବସାୟିକ କୌଶଳ ପ୍ରଦାନ କରାଯାଇପାରିବ। ଏଥିପାଇଁ କ'ଣ କରୁଛନ୍ତି? ୟୁନିସେଫ୍ ୟୁବା, YUWAAH, ୟୁବା ଜେନେରେସନ୍ ଅନଲିମିଟେଡ୍ ସହିତ କ'ଣ କରୁଛି ନା, ଇନିସିଏଟିଭ୍ ଯେଉଁ ତାର ରହିଛି, ତାକୁ ସେର digital education and occupational skill set young ପିପୁଲମାନଙ୍କୁ ମାନେ ଶିଖାଇବା ପାଇଁ ଏଭଳି ପାର୍ଟନରସିପ୍ କରିଛି। Question number 10. In July 2020, who has stepped down from the chairman's role at the HCL Technologies? July 2020ରେ HCL ଟେକ୍ନୋଲୋଜିର ଅଧ୍ୟକ୍ଷ ଭୂମିକାରୁ ନିମ୍ନଲିଖିତମାନଙ୍କ ଭିତରୁ କିଏ ଇସ୍ତଫା ଦେଇଦେଲେ? ମାନେ HCL ଟେକ୍ନୋଲୋଜିର ଯିଏ ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ ପଦବୀରେ ଥିଲେ, ସେ ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶିବ ନାଡାର। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଶିବ ନାଡାର, ଯିଏକି HCL ଟେକ୍ନୋଲୋଜିର ଚେୟାରମ୍ୟାନ୍ ଥିଲେ, ସେ ତାଙ୍କ ପଦବୀ ଛାଡ଼ିଦେଲେ। ନିର୍ଦ୍ଦେଶକ ମଣ୍ଡଳ ଶିବ ନାଡାରଙ୍କ ସ୍ଥାନରେ 17 ଜୁଲାଇ 2020ରେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ରୋଶନୀ ନାଡାର ମଲହୋତ୍ରାଙ୍କୁ କମ୍ପାନୀର ବୋର୍ଡର ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲେ। ମାନେ ଶିବ ନାଡାରଙ୍କର ଇସ୍ତଫା ପରେ ନିର୍ଦ୍ଦେଶକ ମଣ୍ଡଳ କମ୍ପାନୀର ଯେଉଁ ରହିଛି, ସେମାନେ କ'ଣ କଲେ ନା, ଶିବ ନାଡାରଙ୍କ ସ୍ଥାନରେ 17 ଜୁଲାଇ 2020ରେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଯିଏ ଥିଲେ ରୋଶନୀ ନାଡାର ମଲହୋତ୍ରା, ତାଙ୍କୁ କମ୍ପାନୀ ବୋର୍ଡର ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲେ। HCLର ସଂସ୍ଥାପକଙ୍କର ଏକମାତ୍ର ସନ୍ତାନ ରୋଶନୀ ନାଡାର 2019ରେ ଫୋର୍ବସ୍ ୱାର୍ଲଡର 100, ମାନେ ଯେଉଁ ଟପ୍ 100ର ସବୁଠୁ ଶକ୍ତିଶାଳୀ ମହିଳାମାନଙ୍କ ସୂଚୀରେ 54ତମ ସ୍ଥାନରେ ଥିଲେ। ତ ସେ ହେଇଗଲେ ଆରାମରେ ବର୍ତ୍ତମାନ ଚେୟାରମ୍ୟାନ୍, କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେ ଚଲେଇ ପାରିବେ ଆରାମରେ HCL ଟେକ୍ନୋଲୋଜିସ୍କୁ। ସେଟା ସେବେ ହେଉଛି ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ହେଉଛି, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ କେଉଁ ରାଜ୍ୟର ରାଜ୍ୟପାଳ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଯିଏକି ଓଡ଼ିଶାର ଅଟନ୍ତି, ସେ କେଉଁ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ବହୁତ ସହଜ କ୍ୱେଶ୍ଚିନ୍ ଅଛି, ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ସୋ ଫ୍ରେଣ୍ଡସ୍, ସେ ଥିଲା ଆଜିର important current affairs questions answer. ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଆଶା କରୁଛି। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓସ୍ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Next time and best of luck for your future.